ଏବେ ଏବେ ସରକାରଙ୍କ ତରଫରୁ ପୋଷ୍ଟାଲ ଆସିଲା ସ୍ପେଶାଲ ସ୍କିମ୍, ଯାହାକି ଦିନକୁ 50 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କା। ତେବେ ଆସନ୍ତୁ, କ'ଣ ରହିଛି ପୁରା ଡିଟେଲ୍ସରେ ଜାଣିବା, କ'ଣ କେଉଁ ଯୋଜନା, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଏମିତି ଏକ ଭଲ ସୁଯୋଗ ପାଇବା ପାଇଁ ଚାହୁଁଥିଲେ, ତେବେ ପୋଷ୍ଟ ଅଫିସ୍ ଆପଣଙ୍କ ପାଇଁ ଆଣିଛି ଗ୍ରାମ୍ୟ ସୁରକ୍ଷା ଯୋଜନା। ଏମିତି ଏକ ସ୍କିମ୍ ଯେଉଁଥିରେ ଜଣେ ସାଧାରଣ ଲୋକଙ୍କୁ ମିଳିଥାଏ ଭଲ ରିଟର୍ଣ୍ଣ। ଯାହାକି ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହାକି 19ରୁ 55 ବର୍ଷ ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ୍ୟ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାର ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଓ ସର୍ବନିମ୍ନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିହେବ। ତେବେ ଯୋଜନାର ପ୍ରିମିୟମ୍ ପଏଣ୍ଟ ରହିଛି ମାସିକ, ତ୍ରୈମାସିକ ଏବଂ ବାର୍ଷିକ କରିପାରିବେ। ସବୁଠାରୁ ବଡ଼ କଥା, ଏହି ବୀମା ଯୋଜନାରେ ଋଣ ସୁବିଧା ରହିଛି। ପଲିସିରେ କିଣିବାର 4 ବର୍ଷ ପରେ ଜଣେ ଋଣ ସୁବିଧାର ଭଲ ଲାଭ ଉଠାଇ ମଧ୍ୟ ପାରିବେ। ଖାଲି ଏତିକି ନୁହେଁ, ପଲିସିର ସରେଣ୍ଡର କରିବା ବ୍ୟବସ୍ଥା ମଧ୍ୟ ରହିଛି। 3 ବର୍ଷ ପରେ ଜଣେ ଗ୍ରାହକ ପଲିସିକୁ ସରେଣ୍ଡର କରିବାର ବିକଳ୍ପ ଚୟନ କରିପାରିବେ। ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହା ସହିତ ଜଡ଼ିତ କୌଣସି ଲାଭ ମଧ୍ୟ ନଥାଏ। କିନ୍ତୁ ଯଦି କେହି 19 ବର୍ଷ ବୟସରେ 10 ଲକ୍ଷ ଗ୍ରାମ୍ୟ ସୁରକ୍ଷା ପଲିସିରେ କିଣନ୍ତି, ତେବେ ମାସିକ ପ୍ରିମିୟମ୍ ପଡ଼ିଯାଉଛି ପାଖାପାଖି 1515 ଟଙ୍କା ଦେବାକୁ ହେବ। ତେବେ ଦିନକୁ ହିସାବ କଲେ 50 ଟଙ୍କା ଦେବାକୁ ହେବ। ତେବେ ପଲିସି କ୍ରେତାଙ୍କୁ 55 ବର୍ଷ ପାଇଁ 31.70 ଲକ୍ଷ ଟଙ୍କା ଓ 58 ବର୍ଷ ପାଇଁ 33.40 ଲକ୍ଷ ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ମିଳିଥାଏ। ତେବେ 60 ବର୍ଷ ପାଇଁ ମ୍ୟାଚୁରିଟି ବେନିଫିଟ୍ 34.60 ଲକ୍ଷ ଟଙ୍କା ରହିବ। ତେବେ ଗ୍ରାମ୍ୟ ସୁରକ୍ଷା ଯୋଜନାର ଲାଭ ପାଇବା ପାଇଁ ଚାହୁଁଥିଲେ ସୁଯୋଗକୁ ହାତଛଡ଼ା କରିବାକୁ କେବେ ହେଲେ ଭାବନ୍ତୁ ନାହିଁ। ତୁରନ୍ତ ପୋଷ୍ଟ ଅଫିସ୍ ସହଯୋଗ କଲେ ସ୍ପେଶାଲ ସୁବିଧା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଏହି ପୋଷ୍ଟଟିକୁ ବା ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ମଧ୍ୟ ଜଣାଇଦେବେ। ତେବେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।